ମୋର ଘୁଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ, ତମରି ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ।
ଭଗବାନଙ୍କ ନିୟତି ବଡ଼ ବିଚିତ୍ର। କାହାକୁ କେଉଁ ରୂପରେ ଗଢ଼ି ତୋଳିଥାନ୍ତି ତାଙ୍କୁ ହିଁ ଜଣାଥାଏ। ବୟସ ମାତ୍ର 9 ବର୍ଷ, ଆଉ ଜନ୍ମରୁ ଦୃଷ୍ଟିଶକ୍ତି ମଧ୍ୟ ତାଙ୍କର ନାହିଁ। କିନ୍ତୁ ଏହି କୋମଳ ବୟସରେ କଣ୍ଠରୁ ବାହାରୁଛି ବିଭିନ୍ନ ପ୍ରକାରର ସଙ୍ଗୀତ। ଏଭଳି ଜଣେ ଦୃଷ୍ଟିହୀନ କୁନି ପ୍ରତିଭା ହେଲେ ସାଲେପୁର ବାରିଗୋଲ ଗାଁର ଶେଖ୍ ଇସଲାମ। ଦେଖିବା ଏହି ରିପୋର୍ଟ। ସାଲେପୁର ବାରିଗୋଲ ଗାଁ 10 ନମ୍ବର ୱାର୍ଡର ଏ ହେଉଛନ୍ତି ଶେଖ୍ ଇସଲାମ। ବାପା ଜଉର ମହମ୍ମଦ, ମା ନଜୁନାରା ବିବି। ଜଉର ଭୁବନେଶ୍ୱରରେ ୱେଲ୍ଡିଂ କାମ କରି ପରିବାର ଚଳାଇଥାନ୍ତି। ଦୁଇ ପିଲାଙ୍କ ମଧ୍ୟରୁ ଇସଲାମ ତାଙ୍କର ବଡ଼ ପୁଅ। ମାତ୍ର ଜନ୍ମରୁ ଦୃଷ୍ଟିଶକ୍ତି ହରେଇଥିବାରୁ ବହୁ ଚିନ୍ତାରେ ଥିଲେ ବାପା ମା। କିନ୍ତୁ ଯେତେବେଳେ ଇସଲାମକୁ 5 ବର୍ଷ ହେଲା, ସେତେବେଳେ ଟିଭି ଓ ମୋବାଇଲରୁ ବିଭିନ୍ନ ଗୀତ ଶୁଣି ମନେ ରଖିବା ଏବଂ ବୋଲିବା ଦେଖି ତାଙ୍କୁ ଭୁବନେଶ୍ୱର ଭୀମଭୋଇ ବିଦ୍ୟାଳୟରେ ନାମ ଲେଖାଇ ଦେଇଥିଲେ। ଏବେ ସେ ସେଠାରେ ପଢୁଛନ୍ତି। ଦେଖନ୍ତୁ କିଭଳି ଗୋଟେ ପରେ ଗୋଟେ ଗୀତ ବୋଲୁଛନ୍ତି।
ମୋବାଇଲ ବାଲା କେଲେ ଫାଦା ଚୁଡ଼ି ଜିତି ଗଲ ଜଲ ମୋବାଇଲ ବାଲା ଗଲ ଜିଏ ବାଦାମ ମୋବାଇଲ ବାଜେ କର ପାଞ୍ଚ ଦେଖ ଦାମ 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 ପାୟଲ ତୁड़ा ହାତର ବାଲା ତାকে ଯଦି ସିଟି ଗଲେ ଚାন দিয়ে জবান সাথে সামান সামান দাদা কাঁচা বাদাম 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 দাদা কাঁচা বাদাম আমার কাছে নাই ফুগু আজা বাদাম আমার কাছে পালি শুধু কুকা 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 করতে কোর কোর মান্ডি চুস্তারো পট্টি পট্টি কাউনে বসতে পট্টি পট্টি চুস্তারো।
ଏହା ସହିତ ନିଜ କାମ ମଧ୍ୟ ସେ ନିଜେ କରିପାରୁଛନ୍ତି। ଏନେଇ ମା ନିଜ ପୁଅକୁ ସହଯୋଗ କରିବା ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି।
ତା ଆଖି ସେମିତିଆ ଅଛି। ସେ 5 ବର୍ଷ ହେଲା ଆମେ ତାକୁ ରଖିଲୁ। ତାପରେ ସ୍କୁଲରେ ନାଁ ଲେଖେଇଦେଲୁ ଭୁବନେଶ୍ୱରରେ। ସେ ହଷ୍ଟେଲରେ ରହିକି ନିଜେ ପାଠ ପଢ଼ୁଛି, ନିଜ କାମ ନିଜେ କରୁଛି। ଆମକୁ ଭାରି କଷ୍ଟ ହେଉଛି, ପିଲାଟାକୁ ସେଠି ଛାଡ଼ି ଦେଇଛୁ। ମନ ତ ଦୁଃଖ ହେଉଛି କି କ'ଣ କରିବ, ସେ ପାଠ ପଢ଼ିକି ଆଗକୁ କେମିତି ବଢ଼ିବ।
କେତେ ଖୁସି ଲାଗେ?
ବହୁତ ଗୀତ ଗାଉଛି, ବହୁତ ଆମକୁ ଖୁସି ଲାଗେ। ପାଠ ବି ପଢ଼ୁଛି ସେଠି ସ୍କୁଲରେ, ଢୋଲ ଫୋଲ ବଜେଇ।
ତୃତୀୟ କ୍ଲାସ୍, ଭୁବନେଶ୍ୱର ଭୀମ ଦୃଷ୍ଟି ବିଦ୍ୟାଳୟ।
ପଢ଼ିବାରେ କ'ଣ କ'ଣ କାର୍ଯ୍ୟ କର?
ଗୀତ ଫୀତ ଜଣେ ଆଉ ନିଜେ କାମ କରେ।
କ'ଣ କ'ଣ କର?
ଆଉ ବାକ୍ସ ଖୋଲି ବିସ୍କୁଟ ଖାଏ, ଆଉ ବାକ୍ସ ଖୋଲି ଡ୍ରେସ୍ ପିନ୍ଧେ।
ଜନ୍ମରୁ ଦୃଷ୍ଟିଶକ୍ତି ହରାଇ ଇସଲାମ ଏବେ କାହା ଉପରେ ସାହାରା ନ ହୋଇ ନିଜେ ସଂଘର୍ଷ କରି ଚାଲିଛନ୍ତି। ତାଙ୍କର ଏହି ରୋମାଣ୍ଟିକ ଗୀତ ଶୁଣିବା ପାଇଁ ଗାଁରେ ଲୋକମାନଙ୍କ ଭିଡ଼ ଲାଗୁଛି। ଇସଲାମକୁ ଯଦି ତାଙ୍କ ପ୍ରତିଭା ଦେଖି କୌଣସି ଅନୁଷ୍ଠାନ ବା ସରକାରୀ ସ୍ତରରେ ସହଯୋଗ ମିଳନ୍ତା, ତେବେ ସେ ଆହୁରି ଆଗକୁ ଯାଇପାରନ୍ତେ ବୋଲି କହିଛନ୍ତି। କୁନି ପ୍ରତିଭା ଇସଲାମକୁ ପ୍ରଶାସନ ତରଫରୁ ସହଯୋଗ କରାଗଲେ ସେ ଆହୁରି ଆଗକୁ ଯାଇପାରନ୍ତେ। Bureau report, 24 news Odia.